ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ବ୍ଲଗ୍କୁ। ସୋ ଯେମିତି ଆପଣମାନେ ଜାଣିଥିଲେ, ଆମର ପାରମ୍ପରିକ ଖାଦ୍ୟମେଳା ଷ୍ଟାର୍ଟ ହେଇଯାଇଥିଲା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି କେମିତି ଆମେ ପ୍ରିପାରେସନ୍ କରିଥିଲୁ। ସୋ ଫାଇନାଲି ରେଜଲ୍ଟ ଏଇଟା ଦେଖନ୍ତୁ। ସମସ୍ତେ ପୁରାପୁରି ଯାହା ଯେମିତି ଯିଏ ଡେକୋରେସନ୍ କରିବା କଥା ସବୁକିଛି କରିକି କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାରମ୍ପରିକ ୱେରେ କଦଳୀ ପତ୍ର, ଫୁଲ, ଯିଏ ଯେଉଁ ପତ୍ର, ଆମ୍ବ ପତ୍ର, ଯେମିତି ଉପାୟରେ ସୁନ୍ଦର ଭାବରେ ଡେକୋରେସନ୍ କରିପାରିବ। ଆଉ ଲାଷ୍ଟକୁ ଯିଏ ଯାହାର ଷ୍ଟଲ୍ରେ ଯିଏ ଯାହା ଆଣିଛନ୍ତି ଖାଦ୍ୟ, ତାକୁ ସବୁ ପ୍ରେଜେଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଆଉ କିଛି ସମୟ ପରେ ଆମର ଯିଏ ଗେଷ୍ଟ ଅଛନ୍ତି, ପ୍ରିନ୍ସିପାଲ୍ ସାର୍ ହୁଅନ୍ତୁ, ଆମର ସବୁ ଟିଚର୍ସ ମାନେ ହୁଅନ୍ତୁ, ଅଲଗା ଯେଉଁମାନଙ୍କୁ ଡକା ହେଇଛି, ଗେଷ୍ଟ ମାନେ ସମସ୍ତେ ଆସିଯିବେ। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରିପେୟାର ହେଇଯାଇଛି ନା, ପୁରାପୁରି ଗର୍ଜିୟସ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଆମ ପିଲା ଭାଇ କାହାଠାରୁ କମ୍ ନୁହନ୍ତି। ଆମେ ETI ଛୁଆ ତ ଖାସ୍ ସବୁ ନା। ଆଉ ଦେଖନ୍ତୁ, ଏମାନେ ଭାଇ ଫୋନ୍ ଦେଖିବେ, କ୍ୟାମେରା ଦେଖିବେ ମାନେ ହାଏ କରିବାଟା ଫାଇନାଲ୍। କ୍ୟାମେରା ଦେଖିବ ମାନେ ଷ୍ଟାଇଲ୍ ନ କଲେ ହେବ କି? ଟିକେ ହାଏ ହ୍ୟାଲୋ କରିବା ତ ଦରକାର। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ETI ପିପିଲିର ଆମେ ଛୁଆ ତ ସେମିତି ହେବା ଦରକାର ନା। କଳାରେ ଆମେ ଭାଇ ଆଗରେ। ଦେଖନ୍ତୁ, ତ୍ରିରଙ୍ଗାକୁ କେତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି ତ୍ରିରଙ୍ଗାକୁ। ତ ଦେଖନ୍ତୁ, ଏଠି ଆମ୍ବ ଯେହେତୁ ଅଛି ଗଛରେ, ତ ଆମ୍ବ ତ ହେବ ନା, ଲାଗିବ ନା। ଦେଖନ୍ତୁ, ପୁରା ଚାରିପଟେ ଆମ୍ବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କାକୁଡ଼ିରେ କରାଯାଇଛି, ମସ୍ତ ହେଇଛି ଭାଇ ପୁରା। ଏଇଟା ମସ୍ତ ବନେଇଥିଲେ, ମୋତେ ତ ବହୁତ ଭଲ ଲାଗିଥିଲା ସେ ଯେଉଁ ଡେକୋରେସନ୍ଟା। ସବୁ ଡେକୋରେସନ୍ ମସ୍ତ ହେଇଥିଲା। ଦେଖିବେ, ଦେଖନ୍ତୁ ପିଲାଟା କ'ଣ ହେଉଛି ଭାଇ, କ'ଣ କ୍ୟାମେରା ଦେଖିଲେ ମାନେ ପୋଜ୍। ଛାଡ଼ନ୍ତୁ, ନେକ୍ସଟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଲରେ ଡେକୋରେସନ୍ ହେଇଛି, ପୁରାପୁରି ପାରମ୍ପରିକ ୱେରେ। ଆଉ ଦେଖନ୍ତୁ, ଏଠି ସବୁ ସଜାଇବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ବହୁତ ଶୀଘ୍ର ସାର୍ ଆସିଯିବେ ଦେଖିବା ପାଇଁ, ତ ପୁରା ବ୍ୟସ୍ତ। ଦେଖନ୍ତୁ, ଲିଚୁ ଲାଇଟ୍ ବି ଲାଗିଯାଇଛି ଆମର, ପୁରା ଡାଳ ପତ୍ରରେ ଫୁଲ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଗ୍ରୁପ୍ ପିଠାର ଆସର, ଯାହାର ନେମ୍ ବି ମୁଁ ଦେଇଥିଲି। ସବୁ ଗ୍ରୁପ୍ରେ ଗୋଟେ ଗୋଟେ ନେମ୍ ଦିଆଯାଇଥିଲା। ଯେମିତି ମୋ ଗ୍ରୁପ୍ର ନାଁ ମୁଁ ଦେଇଥିଲି ପିଠାର ଆସର, କାହିଁକିନା ଏଠି ବହୁତ ପ୍ରକାର ଆପଣ ପିଠା ପାଇବେ। ଚାଲନ୍ତୁ ଦେଖେଇବି କ'ଣ ସବୁ ପିଠା ଆମେ ସବୁ ପ୍ରିପେୟାର କରିଛୁ। ଏଇଟା ହେଉଛି ପୋଡ଼ ପିଠା, ଯେଉଁଟା ଆମ ଓଡ଼ିଆ ପରମ୍ପରାକୁ ରିପ୍ରେଜେଣ୍ଟ କରେ ପୋଡ଼ ପିଠା। ତାପରେ ଦହି ପାଚେଡ଼ି ପୁର କାକେରା ଏଠି ଅଛି। ଏଠି ଅଛି ଆଳୁଦମ। ଆଉ କ'ଣ ଏଇଟା? ହଁ, ଦେଖନ୍ତୁ, ଏଇଟା ହେଉଛି ଛୁଞ୍ଚି ପତ୍ର, ତାପରେ କାକେରା ଆଉ ମଣ୍ଡା ପିଠା। ତାପରେ ଏଇଟା ଗୋଟେ ସାଲାଡ଼। ସବୁ ଟିମ୍ ବାଲା ସାଲାଡ଼ କରୁଥିଲେ, ତ ଆମେ ବି କରିଥିଲୁ ବିଟ୍ ଗାଜରକୁ ବ୍ୟବହାର କରିକି। ତାପରେ ମଣ୍ଡା ପିଠା, ଛୁଞ୍ଚି ପତ୍ର ପିଠା। ଏଇଟା ହେଉଛି ଗେଟେଇ ତୋରଣ, ଯେଉଁଟା ବାଟ ଓଷା ଟାଇମ୍ରେ ଭୋଗ କରାଯାଏ। ଆଉ ଏଇ ଯେଉଁ ପରମ୍ପରା ହେବା ଦ୍ୱାରା ଆମେ ବହୁତ କିଛି ଶିଖିବାକୁ ପାଉଛୁ। ଯେମିତି ମୁଁ ଜାଣିନଥିଲି ଗେଟେଇ ତୋରଣ କେମିତି ହୁଏ, କ'ଣ କେଉଁ ଟାଇମ୍ରେ ହୁଏ, ତ ହେବା ଦ୍ୱାରା ଜାଣିଲୁ। ତ ଦେଖନ୍ତୁ, ଏଇଟା ହେଉଛି ମହବ୍ବତ କା ସରବତ। ତ ଖରା ଦିନ ତ ସରବତ ତ ହେବା ଦରକାର ଟିକେ। ସୋ ଦେଖନ୍ତୁ ସବୁକିଛି। ଆଉ ଆପଣ ଖାଲି କମେଣ୍ଟରେ କୁହନ୍ତୁ ଏ ଡେକୋରେସନଟା କେମିତି ହେଇଛି, ପୁରାପୁରି ମସ୍ତ।
ଦିଦି, ତମର କଣ ହେଇଛି? ଏଇଟା କଣ? ଆଚ୍ଛା, ବେଲ ପଣା। ଏଇଟା ଆଳୁଦମ, ଦହିବରା ଚମ୍ପିଆନ, ମାଣ୍ଡିଆ ଲଡୁ, ମାଲପୁଆ। ଆଚ୍ଛା, ଏଇଟା ଛୁଞ୍ଚି ପତ୍ର, ଏଇଟା ସାଲାଡ, ଏଇଟା କଣ? ଦହି ପାଣି। ଆଚ୍ଛା, ଭେରି ଗୁଡ। ତମର କଣ ହେଇଛି କହିବ, କୁହ। ତମର ଏଇଟା କଣ? ମୁଢି, ମୁଢି ମାଂସ। ଆଚ୍ଛା, ଇଏ କଣ? ଏଇଟା ମଟର। ମୋତିଚୁର ଲଡୁ, ତାପରେ ପିଆଜ ଚକୁଳି, ଚାଉଳ ବରା, ଚିଙ୍ଗୁଡ଼ି ମଲାଇ, ଘୁଗୁନି, ତାପରେ ଚଟନି। ଏଇଟା ଆମ୍ବ ଚଟନି, ଏଇଟା ଖଟା ପାଣି। ଏଇଟା କଣ? ଚିଙ୍ଗୁଡ଼ି ମଲାଇ। ଦେଖେଇ ଦିଅ ଟିକେ ତମର। ଏଇଟା କଣ? ପୋଡ଼ ପିଠା, ପୋଡ଼ ପିଠା, ମାଲପୁଆ। ଟେମ୍ପଟିଂ। ଦେନ୍ ଏଇଟା ହଉଛି ରସମଲେଇ, ଏଇଟା ମୁଆଁ ପିଠା, ଆଉ ଏଇଟା ସାଲାଡ, ଏଇଟା ଇଡଲି ମସଲା। ମସ୍ତ।
ସବୁ ଭିତରେ ଆମର ମେନ୍ ଜିନିଷ ହେଉଛି ଫଟୋ ଉଠାଇବା। କିଛି ବି ହେଇଯାଉ, ଫଟୋ ଉଠାଇବା ତ କମ୍ପଲସରି। ସୋ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆର ପାର୍ଟ 2 ବି ବହୁତ ଶୀଘ୍ର ଆଣୁଛି। So thank.